Hello friends, welcome to Odia Fitness. ଯଦି ଆପଣଙ୍କର କୋଲେଷ୍ଟ୍ରଲ ଅଧିକ ଅଛି ବା କୋଲେଷ୍ଟ୍ରଲ ଲେବୁଲ ଆପଣଙ୍କର ହାଇ ଅଛି, ତେବେ ଆପଣମାନେ ନିହାତି ଭାବରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛୁ, ଯାହା ସାହାଯ୍ୟରେ ଆପଣଙ୍କ କୋଲେଷ୍ଟ୍ରଲ ନିୟନ୍ତ୍ରଣରେ ରହିବ ଏବଂ ଆପଣଙ୍କ ପେଟର ଚର୍ବି ମଧ୍ୟ ତରଳିବ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ହୋମ୍ ରେମେଡିଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜିକାଲି ବହୁତ ଲୋକଙ୍କର ବଡ଼ ସମସ୍ୟା ହେଉଛି କୋଲେଷ୍ଟ୍ରୋଲ। ତେବେ କୋଲେଷ୍ଟ୍ରୋଲ ଆମର କେମିତି ହେଇଥାଏ, ଆପଣମାନେ ମୁଖ୍ୟତଃ ଜାଣିଥିବେ, ଗୋଟେ ଗୋଟେ ଲୋକଙ୍କର ପେଟ ବଢିଥାଏ। ପେଟ ବଢିବା ଫଳରେ ଆମ ପେଟରେ ଗୋଟେ ଚର୍ବିର ଆସ୍ତରଣ ଦେଖାଦେଇଥାଏ। ଏହି ଚର୍ବିର ଆସ୍ତରଣକୁ ଆମେ ମୁଖ୍ୟତଃ କୋଲେଷ୍ଟ୍ରୋଲ ଲେବୁଲ କହିଥାଏ ଏବଂ ଏହା ଆମ ରକ୍ତରେ ମଧ୍ୟ ମିଶିଥାଏ। ତେବେ ଯଦି ଆମ ରକ୍ତରେ କୋଲେଷ୍ଟ୍ରୋଲ ଲେବୁଲ ଅଧିକ ହେଇଥାଏ, ତେବେ ଆମ ଶରୀରରେ ନାନା ପ୍ରକାର ରୋଗ ଦେଖିବାକୁ ମିଳିଥାଏ ଏବଂ ଡକ୍ଟରମାନେ ମଧ୍ୟ ଏହାକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ସାରା ମେଡିସିନର ୟୁଜ୍ ପାଇଁ ଦେଇଥାନ୍ତି ଏବଂ ଆପଣଙ୍କୁ ବହୁତ ସାରା ମେଡିସିନ ଖାଇକି ଏହାକୁ କମ୍ କରିବାକୁ ପଡ଼ିଥାଏ। କିନ୍ତୁ ଘରୋଇ ଉପଚାରରେ, ଘରର ଜିନିଷରେ ଆପଣ କୋଲେଷ୍ଟ୍ରୋଲକୁ ନିୟନ୍ତ୍ରଣରେ ରଖିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କ'ଣ ଜିନିଷ ଦରକାର ମୁଁ କହି ରଖୁଛି। ପ୍ରଥମେ ଆପଣଙ୍କୁ ଦରକାର ଜୁଆଣି ଗୁଣ୍ଡ। ଫ୍ରେଣ୍ଡ, ଜୁଆଣି ଗୁଣ୍ଡ ଆପଣଙ୍କୁ କୌଣସି ବି ଗ୍ରୋସରୀ ସପ୍ରୁ ମିଳିଯିବ। ଯଦି ଆପଣ ଜୁଆଣି ଗୁଣ୍ଡ ନ ପାଉଛନ୍ତି, ତେବେ ଆପଣ ଗୋଟା ଜୁଆଣି ଆଣିକି ତାକୁ ମଧ୍ୟ ଗ୍ରାଇଣ୍ଡ କରିକି ଜୁଆଣିର ଗୁଣ୍ଡ ବନେଇ ପାରିବେ। ତାପରେ ଲେମ୍ବୁ। ଫ୍ରେଣ୍ଡସ୍, ଲେମ୍ବୁ ଆପଣଙ୍କର କୋଲେଷ୍ଟ୍ରଲକୁ କମ୍ କରିବାରେ ସବୁଠାରୁ ପ୍ରମୁଖ ଜିନିଷ। ଲେମ୍ବୁ ଆପଣଙ୍କ ଚର୍ବିକୁ ତରଳାଇବାରେ ସାହାଯ୍ୟ କରିଥାଏ। ତାପରେ ଅଦା। ଅଦା ମଧ୍ୟ ଆପଣଙ୍କ ପେଟର ଚର୍ବିକୁ କମାଇଥାଏ, ଆପଣଙ୍କ ମେଟାବଲିଜମକୁ ବଢ଼ାଇଥାଏ। ତାପରେ ଆମର ଲୁଣ, ଏଇଟା ହେଉଛି ବ୍ଲାକ୍ ସଲ୍ଟ ବା ଆପଣଙ୍କର ଯୋଉ କଳା ଲୁଣ। ଏହି ସବୁ ଜିନିଷର ରହିଛି ଏହି ହୋମ୍ ରେମେଡିର ଆବଶ୍ୟକତା। ପ୍ରଥମେ ଆପଣମାନେ ଗୋଟେ କ୍ଲିନ୍ ବାଉଲ ନିଅନ୍ତୁ। ଏହି ବାଉଲରେ ଆପଣମାନେ ଅଧା ଚାମଚ ଜୁଆଣି ଗୁଣ୍ଡ ନେଇ ନିଅନ୍ତୁ। ଆଉ ଫ୍ରେଣ୍ଡ, ଗୋଟେ ଥର ଆପଣ ୟୁଜ୍ କଲେ ହିଁ ଜାଣିପାରିବେ, ବହୁତ ଇଫେକ୍ଟିଭ ଜିନିଷଟା ଏଇଟା। ମେଡିସିନଠୁ ବେଟର କାମ ଦେବ, ଘରୋଇ ଜିନିଷ ଏବଂ ଏଥିରେ କୌଣସି ସାଇଡ୍ ଇଫେକ୍ଟ ମଧ୍ୟ ଆସିବନି। ଅଧା ଚାମଚ ଜୁଆଣି ଗୁଣ୍ଡ ନେବା ପରେ ଆପଣମାନେ କିଛି ଅଦାକୁ ଭଲ ଭାବରେ ଧୋଇ ନିଅନ୍ତୁ ଏବଂ ଧୋଇ ସାରିବା ପରେ ଆପଣମାନେ ଏହିଭଳି ଭାବରେ କ୍ରସ୍ କରିକି ଅଦାର ଗୁଣ୍ଡ ବନାନ୍ତୁ। ତେବେ ଏହିଭଳି ଭାବରେ ଅଦାକୁ ଆପଣ ଛୋଟ ଛୋଟ ଗୁଣ୍ଡ କରିନିଅନ୍ତୁ। ଯଦି ଆପଣ ଚାହିଁବେ, ଅଦାର ରସ ମଧ୍ୟ ଆପଣ ଗ୍ରାଇଣ୍ଡ କରିକି ଅଦାର ରସ ନେଇପାରିବେ, କିନ୍ତୁ ମୁଁ ବର୍ତ୍ତମାନ ଏହିଭଳି ଭାବରେ କ୍ରସ୍ କରିକି ଅଦାକୁ ନେଇଛି। ତେବେ ଏଥିରେ ଆମେ ଅଦା ଆଡ଼୍ କରିବା। ଜୁଆଣି ଅଦା ଆଡ଼୍ କରିସାରିବା ପରେ ଆମେ ଏଥିରେ ଗୋଟେ ଫାଳ ଲେମ୍ବୁ ରସ ନେବା। ତେବେ ତିନୋଟି ଜିନିଷ ନେଇନେଲି। ଏବେ ବର୍ତ୍ତମାନ ମୁଁ ଏଥିରେ କିଛି ଲୁଣ ଆଡ଼୍ କରୁଛି। ଲୁଣ ଆପଣ ସ୍ୱାଦ ଅନୁସାରେ ନେଇ ନିଅନ୍ତୁ। ତାପରେ ଆପଣମାନେ ଏହାକୁ ଭଲସେ ମିକ୍ସ କରିନିଅନ୍ତୁ। ମିକ୍ସ କରିସାରିବା ପରେ ଆପଣମାନେ ନଖ ଉଷୁମ ପାଣି କରନ୍ତୁ ଏବଂ ଏଥିରେ ଆପଣ ନଖ ଉଷୁମ ପାଣି ଦିଅନ୍ତୁ। ତେବେ ବେଶୀ ଗରମ ନାହିଁ କି ବେଶୀ ଥଣ୍ଡା ନାହିଁ, ଆପଣ ନଖ ଉଷୁମ ପାଣି ଏଥିରେ ନେଇ ନିଅନ୍ତୁ। ତେବେ ଅଧା ଗ୍ଲାସ୍ ପାଣି ମୁଁ ଏଠାରେ ନେଇଛି। ସବୁ ଜିନିଷ ନେଇସାରିବା ପରେ ଆପଣମାନେ ଭଲ ଭାବରେ ଏହାକୁ ମିକ୍ସ କରିନିଅନ୍ତୁ ଆଉ ଏହାକୁ ଆପଣ ସକାଳୁ ସକାଳୁ ପିଇବାକୁ ହେବ। ତେବେ ସକାଳୁ ସକାଳୁ ଖାଲି ପେଟରେ ଯେତେବେଳେ ଆପଣ ବ୍ରସ୍ କରୁଛନ୍ତି, ସେହି ସମୟରେ ହିଁ ଆପଣ ଏହାକୁ ସେବନ କରନ୍ତୁ। ସକାଳୁ ସକାଳୁ ଖାଲି ପେଟରେ ଏହାକୁ ସେବନ କରିବା ଦ୍ୱାରା ଆପଣଙ୍କ ପେଟର ଚର୍ବି କମିଥାଏ, ଆପଣଙ୍କର କୋଲେଷ୍ଟ୍ରଲ ଲେବୁଲ ମଧ୍ୟ କଣ୍ଟ୍ରୋଲରେ ରହିଥାଏ ବା ନିୟନ୍ତ୍ରଣରେ ରହିଥାଏ। ତେବେ ଖାଲି ପେଟରେ ଏହାକୁ ପିଇ ସାରିବା ପରେ ଆପଣ କମ୍ ସେ କମ୍ ଅଧଘଣ୍ଟା ପର୍ଯ୍ୟନ୍ତ ଗ୍ୟାପ୍ ଦିଅନ୍ତୁ, ହାଲକା ଏକ୍ସରସାଇଜ କରନ୍ତୁ। ଅଧଘଣ୍ଟା ଭିତରେ ଆପଣ ଚାହିଁଲେ ସ୍କିପିଂ କରିପାରିବେ, ଆପଣ ଚାହିଁଲେ ହାଲକା ହାଲକା ଏକ୍ସରସାଇଜ, ଯୋଗ ମଧ୍ୟ କରିପାରିବେ ଏହି ସମୟରେ। ତେବେ ଅଧଘଣ୍ଟା ପରେ ହିଁ ଆପଣମାନେ ବ୍ରେକଫାଷ୍ଟ ନିଅନ୍ତୁ। ତେବେ ବ୍ରେକଫାଷ୍ଟ କରିସାରିବା ପରେ ଆପଣମାନେ ମନେ ରଖନ୍ତୁ, ଏହି ସମୟରେ ଯେତେବେଳେ ଏହି ସବୁ ଜିନିଷ ଆପଣ ଖାଉଛନ୍ତି କିମ୍ବା ଆପଣଙ୍କର କୋଲେଷ୍ଟ୍ରଲ ଲେବୁଲ ହାଇ ଅଛି, ତେବେ ଆପଣ ତେଲ ମସଲା ଯୁକ୍ତ ଖାଦ୍ୟକୁ ସମ୍ପୂର୍ଣ୍ଣ ରୂପେ ଆଭଏଡ କରନ୍ତୁ। ତେଲ ମସଲା ଯୁକ୍ତ ଜଙ୍କ ଫୁଡ, ଫାଷ୍ଟ ଫୁଡ ଏହିସବୁ ଖାଦ୍ୟ ଜମା ବି ଖାଆନ୍ତୁ ନାହିଁ। ଦେଖିବେ, 15 ଦିନ ଆପଣ କଣ୍ଟିନ୍ୟୁସଲି ଏହାକୁ କରିବା ଦ୍ୱାରା ଆପଣଙ୍କ କୋଲେଷ୍ଟ୍ରଲ ଲେବୁଲ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣକୁ ଆସିବ ଆଉ ଆପଣଙ୍କୁ ବହୁତ ହି ଆରାମ ମିଳିବ। ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ। ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା କେତେ ଭଲ କାମ ଦେଇଛି। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଉ ଯାହା ବି ଆପଣମାନେ ହୋମ୍ ରେମେଡିକୁ ଟ୍ରାଏ କରୁଛନ୍ତି, ପ୍ରଥମେ ନିଜ ଡକ୍ଟରଙ୍କ କନସଲ୍ଟ କରିନିଅନ୍ତୁ ଆଉ ତାପରେ ଆପଣମାନେ ହୋମ୍ ରେମେଡିକୁ ଟ୍ରାଏ କରନ୍ତୁ। ଆଉ ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଶାର ନମ୍ବର ୱାନ୍ ଫିଟନେସ୍ ଚ୍ୟାନେଲ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.